ପୁରୁଷୋତ୍ତମାଖ୍ୟಂ ସୁମହତ୍ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତି ଦାରବତନୁଃ ଶ୍ରୀ ସୋମାନୁସଲୀଳୟା। ମହାପ୍ରଭୁ ଜଗନ୍ନାଥ ମଣିଷ ପରି ସକାଳୁ ଉଠିଲେ ସେ ଦାନ୍ତ ଘଷନ୍ତି। ମୁତୁରା ଦାନ୍ତ କାଠି, ଦହି ଆଉ ଚାଉଳ ତାକୁ ଲଗାଇ ଦାନ୍ତ ଘଷି, ଆଉ ସୁନାର ଯେଉଁ ପାତିଆ ରହିଛି ଜିଭ ଛେଲା ହୁଏ। ପୂଜାପଣ୍ଡା ସାମନ୍ତ ମୁଖ ପଖାଳି ଦିଅନ୍ତି। ବିଶ୍ୱାବସୁ ଯେଉଁ ବର ମାଗିଥିଲା ମହାପ୍ରଭୁଙ୍କୁ, ପ୍ରଭୁ ଯାହା ତୁମେ କୁହ, ମୋତେ ଏହି ବର ଦିଅ, ତୁମେ ବଡ଼ ଦେଉଳରେ ପ୍ରଥମ ପହିଲି ଭୋଗ ସେଇ ବଣର ଫଳ ମୂଳ ନୀଳମାଧବଙ୍କୁ ଯେପରି ଦେଉଥିଲି, ଦାରୁ ବ୍ରହ୍ମ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେହିପରି ମୁଁ ଦେଉଥିବି। ମୋ ବଂଶଧରମାନେ ଏହି ଅଧିକାରକୁ ମହାପ୍ରଭୁ ପାଇଥିବେ। ଆଜି ଆପଣ ଦେଖିବେ, ପ୍ରଥମ ଜଳଖିଆ ଲାଗି ହେଉଛି ମହାପ୍ରଭୁଙ୍କୁ ବଲ୍ଲଭ ବୋଲି ଯାହାକୁ କୁହାଯାଉଛି। ସେଥିରେ କେବଳ ଖୁଆ, ମଣ୍ଡା, ବିଭିନ୍ନ ପ୍ରକାର ଫଳ, ଖଇ, କୋରା, ଏଇସବୁ ଜଳଖିଆକୁ ଦଇତାପତିମାନେ ବାଢ଼ି ଦିଅନ୍ତି ଆଉ ଭୋଗ ଲଗା ହୁଏ, ପୂଜା ପଣ୍ଡା ସାମନ୍ତ ସମର୍ପଣ କରନ୍ତି। ସେ ମଣିଷ ପରି କେବଳ ବଲ୍ଲଭ ପାଖରେ ଅଟକି ଯାଆନ୍ତି ନାହିଁ। ଆରମ୍ଭ ହୁଏ ସକାଳ ଧୂପ, ତାପରେ ଭୋଗମଣ୍ଡପ, ପୁଣି ଦ୍ୱିପହର ଧୂପ, ପୁଣି ଭୋଗମଣ୍ଡପ, ପୁଣି ସନ୍ଧ୍ୟା ଧୂପ, ବଡ଼ ସିଂହାର ଭୋଗ, ଜାତ ଭୋଗ ପୁଣି ରହିଛି। ଏହିପରି ଭାବରେ ମହାପ୍ରଭୁ ମଣିଷ ପରି ସତେ ଯେପରି ଭୋକ କରୁଥାଏ ମଣିଷକୁ, କେଉଁଠୁ କେଉଁଠୁ ଆସି ଛୁଆଟିଏ ଯେପରି ମାକୁ ମାଗେ, ମା ଲୋ, ମୋତେ ଭୋକ ହେଲାଣି, ଶୀଘ୍ର ଖାଇବାକୁ ଦେ। ମହାପ୍ରଭୁ ଜଗନ୍ନାଥ ସେମିତି ମଣିଷ ପରି ଭୋଜନ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ନୁହେଁ। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାମ ଦେହମାଶ୍ରିତ। ଆମମାନଙ୍କ ପାଇଁ ସେ କେବଳ ଲୀଳା ରଚନା କରିଛନ୍ତି। 60 ପଉଟି ଭୋଗକୁ ଆମେ ଖାଇ ଆନନ୍ଦ ନେବୁ, ମୁକ୍ତି ପାଇବୁ, ଜଗତବାସୀ ଉଦ୍ଧାର ହେବେ। ଜୟ ଜଗନ୍ନାଥ।